ପାତୁ ବହ ନୀଳକଣ୍ଠସ୍ୟ କଣ୍ଠଶ୍ୟାମାମ୍ବୁଦୋପମಂ ଗୌରୀ ଭୁଜଲତା ଯତ୍ର ବିଦ୍ୟୁତ ଲେଖବ ରାଜତେ। ଭଗବାନ ଜଳେଶ୍ୱର ମହାଦେବଙ୍କର ଦେବପୀଠରେ ରାଜେଶ କୁମାରଙ୍କ ପାଇଁ ଆୟୋଜିତ ଏଇ ଜନ୍ମ ନକ୍ଷତ୍ରର ସତ୍ୟନାରାୟଣ ପାଲା ଏକ ବାଦପାଲାର ରୂପରେଖ ନେଇଛି। ରାଜେଶଙ୍କୁ ଆଶୀର୍ବାଦ କରିବା ପାଇଁ ସାଧୁ ସନ୍ଥ ପାଲାକାରମାନଙ୍କ ବ୍ୟତୀତ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଆମେ ସଦସ୍ୟ ଆସିଛୁ। ତେବେ ଆଜିର ଏହି ପବିତ୍ର ଦେବପୀଠରେ ପ୍ରତିଯୋଗିତା ପାଲାର
ବାଦି ପାଲା କଥା।
ହଁ, ନଢଉ ପାଲା।
ସାନ ଭାଇ ଦୁଷ୍ମନ୍ତ ବେହେରା ମହୋଦୟ ଆସିଲେ।
ହଁ। ଆସିଲେ।
ପାଲା ପରିବେଷଣ କରିକି ଗଲେ।
ଗଲେ।
ହେଲେ ପାଲା କାଇଦା ଜଣା ନାହିଁ।
ଏ କୁଙ୍କୁ ସେ କୁଙ୍କୁ ଭିନ୍ନେ ଆଜ୍ଞା।
ବିଷୟ ବସ୍ତୁଟା ଠିକ ଭାବରେ ଯିବା ଦରକାର ନା ଆଉ।
ହଁ।
ମୁଁ ନିରଞ୍ଜନ ସ୍ୱାଇଁ, ପାଲା ଗାୟକ। ହେଲେ
ହେଲେ
ପାଲା ବାଗ ଜଣା ନାହିଁ।
ନା।
ହୁଁ?
ଏ କୁଙ୍କୁ ସେ କୁଙ୍କୁ।
ହଁ, ବିଷୟଟାକୁ ଠିକ ଭାବରେ ନବାକୁ ପଡିବ ନା ଆଉ।
ହଁ, ବସ।
ହଁ।
ଆଜ୍ଞା।
ଅନ୍ୟ ଆଡେ ଚାଲିଗଲ, ବିଷୟ କୁଆଡେ ରହିଲା।
ହଁ, ହଉ।
ହୁଁ।
ଆଇଲେ କହିବେ।
ରାବଣ ନିମନ୍ତ୍ରଣ କରିଥିଲା।
ହଁ।
କଣ କଲେ, ଏକୁଟିଆ ଆସିବେ?
ଏକୁଟିଆ ଆସିବେ।
ନାଇଁ।
ଆଉ
ନା।
ମିଛ ନାରାୟଣ କହିବା ଗୋଟେ ବ୍ୟତିକ୍ରମ। ମିଛ ନାରାୟଣ ଗୋଟେ ଶବ୍ଦ ହୁଏତ ପୂଜ୍ୟ ପୂଜାର ବିଡ଼ମ୍ବନା ହବ। ଇଏ କୃଷ୍ଣ ନାରାୟଣ ହେଇପାରନ୍ତି, ରାମ ନାରାୟଣ ହେଇପାରନ୍ତି, ଆମେ ମିଛ ନାରାୟଣ କହିପାରିବା ନା?
ଆଉ
ଧର ଗୋଟେ କଥା କହିଲେ ଯେ ଆପଣ ମାନଙ୍କର କୃଷ୍ଣ ଗଲେ ଆଉ ଫେରିଲେନି। ଇଏ ଗୋପୀ ଗୋପାଳ ପାଇଁ ସିନା ଫେରିଲେନି, ଇଏ ବିଶ୍ୱ ପାଇଁ କୃଷ୍ଣ ମିଛ ନାରାୟଣ ହେବେ ନା?
କୃଷ୍ଣ ନାରାୟଣ।
ଗୋଟେ ପଦ ନେ ଭାଇ ଗାଇଲେ ଯେ ହେଲାନି।
କେମିତି ପଦ?
ଓ ବାପା, ପଦ ଗାଇଲେ ହବ ନା ଆଉ?
ମୁଁ ଦୁଷ୍ମନ୍ତ କୁମାର ବେହେରା।
ଭାଇ କହିବି ନାହିଁ, ଯାହା ବି ହେଲେ ବାଦି ପାଲା ଲେଖା ହେଇଛି। ତମେ ଜାଣ ନାହିଁ ପାଲା ବାଗଟା, ଖାଲି ମିଛରେ ମିଛରେ ରାଗଟା। ମାଂସ ତରକାରୀ ରାନ୍ଧି ଦେଇ ତୁମେ ପକାଅ ସଜନା ଶାଗଟା। ର ଏଇଟା ମୋଟେ କିଛି ଜାଣି
ନାଇଁ, କହୁଛି କାଡୁ କୁଆଡୁ।